ଶିଶୁ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ଶିଶୁ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ମହିଳା ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ମହିଳା ନିର୍ଯାତନା ବନ୍ଦ କର। ଗିରଫ ହଉ, ଗିରଫ ହଉ, ଗିରଫ ହଉ। ଭଣ୍ଡ ବାବା ପ୍ରଫୁଲ୍ଲ ଦାସ ଗିରଫ ହଉ, ଗିରଫ ହଉ, ଗିରଫ ହଉ, ଗିରଫ ହଉ। ଆମର ଦାବି ପୂରଣ ହେଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ।
ଶିଶୁ ସୁରକ୍ଷା ଆୟୋଗ ଅଫିସ ଆଗରେ ଓଡ଼ିଶା ନ୍ୟାୟ ମଞ୍ଚର ପ୍ରତିବାଦ। ଦୀପ ଲଗାଇ ପ୍ରତିବାଦ କରୁଛନ୍ତି। କାହିଁକି ପ୍ରତିବାଦ କରୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ, କ'ଣ ଚାହୁଁଛନ୍ତି ସେମାନେ, ସେ ସମ୍ପର୍କରେ ଆପଣ ଚିତ୍ର ଦେଖିଲେ ଜାଣିପାରିବେ ଯେ ହାତରେ ତାଙ୍କର ପ୍ଲାକାର୍ଡ ରହିଛି ଏବଂ ଦୀପ ଲଗାଇକି ସେମାନେ ଗୋଟେ ନୀରବ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର କିଛି ଦାବି ରହୁଛି। କ'ଣ ସେ ଦାବି, କ'ଣ ପାଇଁ ସେମାନେ ଆଜି ଆସିଛନ୍ତି ଶିଶୁ ସୁରକ୍ଷା ଆୟୋଗଙ୍କର ଅଫିସ? ମାନେ ଯେଉଁ ସମାଜସେବୀ ଅଛନ୍ତି, ମମତା ମ୍ୟାଡ଼ାମ୍ ଅଛନ୍ତି। ମମତା ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଏଠିକି କ'ଣ ପାଇଁ? ଆପଣ କାହିଁକି ଏଠି ଗୋଟେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି?
ଆମେ ଏଥିପାଇଁ ଆସିଛୁ ଯେ ରାଜ୍ୟରେ କ୍ରମାଗତ ଶିଶୁମାନଙ୍କ ପ୍ରତି ଯେଉଁ ଯୌନ ଅତ୍ୟାଚାର ବଢ଼ି ଚାଲିଛି, ଦୁଇ ଜଣ ଭଣ୍ଡ ବାବା ନିଜକୁ ବାବା ସଜେଇକିରି ଖଣ୍ଡଗିରି ବା ସେ ଯେଉଁ ଗୀତାଇ ଗୋରୁ ମଠରେ ଦୁଇ ଜଣ ରହିକିରି ଶିଶୁମାନଙ୍କ ଉପରେ ଯୌନ ଅତ୍ୟାଚାର କରିଛନ୍ତି। ଆମେ କହିବାକୁ ଚାହିଁବୁ ଯେ କମିଶନରଙ୍କର ସମ୍ମୁଖରେ ଏ ଘଟଣା ଘଟୁଛି, କମିଶନର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ନୀରବ ଦ୍ରଷ୍ଟା ପାଲଟିଛନ୍ତି, ଶିଶୁମାନଙ୍କ ଉପରେ ଯୌନ ଅତ୍ୟାଚାର ବଢ଼ି ଚାଲିଛି। ଏଥିପାଇଁ ସେ ସମ୍ବେଦନଶୀଳ ହେଉନାହାନ୍ତି। ଆମେ ସେଥିପାଇଁ ନିଷ୍ପତ୍ତି ନେଇ ବାହାରିଲୁ, ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମ୍ ଏବଂ ଓଡ଼ିଶା ନ୍ୟାୟ ମଞ୍ଚ ଆମେ ମିଳିତ ଆନୁକୂଲ୍ୟରେ ଏ ଜାଗାରେ ବିକ୍ଷୋଭ କଲୁ ଯେ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ଆମେ କମିଶନରଙ୍କ ଦ୍ୱାର ମୁହଁରେ ବସିଛୁ। ଯେପର୍ଯ୍ୟନ୍ତ କମିଶନର ଉପରେ ପଦକ୍ଷେପ ନ ନେଇଛନ୍ତି, ଏ ଯେଉଁ କ୍ରାଇମ୍ ପ୍ରବଣ ଜାଗା ଯେଉଁଠି ଅପରାଧମୂଳକ ଘଟଣା ଘଟିଛି, ସେ ପରିସରକୁ କାହିଁକି ଏପର୍ଯ୍ୟନ୍ତ ସିଲ୍ କରିନାହାନ୍ତି? ଆମେ କହିବାକୁ ଚାହୁଁଛୁ ଯେ କମିଶନର ସ୍ୱତନ୍ତ୍ର ଭାବେ ସେ ନିଜେ ତା ଦେହରେ ହସ୍ତକ୍ଷେପ କରି ୟାକୁ ତଦନ୍ତ କରନ୍ତୁ ଏବଂ ସତ୍ୟ ସତ୍ୟ ଉନ୍ମୋଚନ କରନ୍ତୁ, ଏ ଭଣ୍ଡ ବାବାଙ୍କର ପର୍ଦ୍ଦାଫାଶ କରନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ।
ଆଜ୍ଞା, ଆପଣ ତ ବର୍ତ୍ତମାନ କମିଶନଙ୍କ ସହିତ ଭେଟିଲେ, ଆଲୋଚନା ହେଲା, କ'ଣ ନିଷ୍କର୍ଷ କିଛି ବାହାରିଲାନି?
ଆମ କମିଶନର କହିଲେ ଯେ ଆମକୁ ଏଥିରୁ ବିରତ ରହିବେ ଏବଂ ତଦନ୍ତ ସେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କରିବେ ମଧ୍ୟ ଏକଥା କହିଲେ। କିନ୍ତୁ ଆମର ସେଥିରେ ଆଉ ବିଶ୍ୱାସ ଯାଉନାହିଁ। ଆମେ ନିବେଦନ କରିକିରି ଆସିଲୁ, ଯେପର୍ଯ୍ୟନ୍ତ ଆପଣ ନିଜେ ଏଇଠୁ ବାହାରିକିରି ଯିବେ, ଆପଣ ତଦନ୍ତ କରିବାକୁ ଏଇଠୁ ବାହାରିବେ, ଆମେ ମା ଭଉଣୀମାନେ ଏଇଠୁ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ଆମେ ମଧ୍ୟ ଏଇଠୁ ବାହାରିକିରି ଯିବୁ। ଆମେ ଯେପର୍ଯ୍ୟନ୍ତ ଆପଣ ଯାଇନାହାନ୍ତି ଆମେ ସେ ପର୍ଯ୍ୟନ୍ତ ଏଇ ଜାଗାରେ ବସିବୁ, କାହିଁକିନା ଏହା ହେଉଛି ଆମର ଅଟଳ ନିଷ୍ପତ୍ତି। ଏଠି ଗୋଟେ ବ୍ୟଭିଚାରତା କଥା ଉଠିଛି, ଯୌନ ଅତ୍ୟାଚାର କଥା ଉଠିଛି, ଗୋଟେ ଅନ୍ଧବିଶ୍ୱାସର କଥା ଉଠିଛି। ଯେଉଁ ଭଣ୍ଡ ବାବା ଦୁଇଟାଙ୍କ ଛୁଆମାନଙ୍କୁ କୁସଂସ୍କାର ଶିଖାଉଛନ୍ତି, କୁସଂସ୍କାରୀ ହେବା ପାଇଁ ପଥ ଦେଖାଉଛନ୍ତି ଏବଂ ନିଜକୁ ବାବା ବା ଭଗବାନ ଜଡ଼ିବୁଟି ଦ୍ୱାରା ଆମେ ଫୁଙ୍କିଦେଲେ ଝାଡ଼ିଦେଲେ ଭଲ ହେଇଯାଉଛନ୍ତି କହୁଛନ୍ତି, ସେ ବିଶ୍ୱାସରେ ମା ମାନେ ତାଙ୍କ ଛୁଆମାନଙ୍କୁ ନେଇ ସେ ଜାଗାରେ ପହଞ୍ଚିଛନ୍ତି। ଏଠି କୁସଂସ୍କାରୀ କରୁଥିବା ବାବା ବା ଯୌନ ଅତ୍ୟାଚାରୀ କରୁଥିବା ବାବାଙ୍କୁ ତୁରନ୍ତ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ସରକାର ତାଙ୍କର ଯାହା ଯାହା ସରକାରୀ ପ୍ରକ୍ରିୟା ରହିଛି, କାର୍ଯ୍ୟାନୁଷ୍ଠାନ ରହିଛି, ତାକୁ ନ ନେଲେ ଆମେ ସମସ୍ତେ ରାଜରାସ୍ତାକୁ ଆଜି ଏତିକି ନୁହେଁ, ବହୁଳ ମାତ୍ରାରେ ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମର ମହିଳା ମା ଭଉଣୀମାନେ ଆଉ ନ୍ୟାୟମଞ୍ଚର ଭାଇ ଭଉଣୀମାନେ ସମସ୍ତେ ଆସିକିରି ଦଳିତ ଭାଇ ଭଉଣୀମାନେ ଉପସ୍ଥିତ ହେବେ ଏବଂ ଆନ୍ଦୋଳନରେ ଅଂଶଗ୍ରହଣ କରିବେ। ଇଏ ଆନ୍ଦୋଳନ ଜାରି ରହିବ। ଆମେ କହୁଛୁ ଯେ ଆପଣ ତଦନ୍ତ କରନ୍ତୁ, ସତ୍ୟ ଉନ୍ମୋଚିତ ହଉ, କାହିଁକି ନା ସିଏ ବଞ୍ଚିବା ପାଇଁ ବିଭିନ୍ନକୁ ଢାଲ କରୁଛନ୍ତି, କିନ୍ତୁ ଏଠି ଆମେ କହୁଛୁ ସେ ଢାଲ ପ୍ରକ୍ରିୟା ଛାଡ଼ି ଯୌନ ଅତ୍ୟାଚାରୀମାନଙ୍କୁ ତୁରନ୍ତ ଗିରଫ କରନ୍ତୁ। ସରକାର ଆଉ ବାହାନା ନ ଦେଖାନ୍ତୁ, ଶିଶୁ କମିଶନର ଆଉ ବାହାନା ନ ଦେଖେଇ କୁମ୍ଭକର୍ଣ୍ଣ ନିଦ୍ରାରେ ନ ଶୁଅନ୍ତୁ, ମା ଭଉଣୀମାନେ ହୁଳହୁଳି ପକାଇ ତାଙ୍କ କର୍ଣ୍ଣକୁ ଫଟାନ୍ତୁ।
ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କୁଆଡ଼େ ଆସିଛନ୍ତି ଆପଣ?
ଆମେ ଭଣ୍ଡ ବାବା ଗିରଫ ହଉନି, ଆମ ନାରୀ ନିର୍ଯାତନା ପିଲାମାନଙ୍କ ସୁରକ୍ଷିତ ପାଇଁ ଆମେ ଏଠି ଧାରଣା ଦେଇ ବସିଛୁ। ଆମ ଦାବି ପୂରଣ ହେଲେ ଉଠିବୁ।
ଯେ କ'ଣ ଆପଣଙ୍କର ଦାବି ଆଜ୍ଞା?
ସେ ଭଣ୍ଡ ବାବା ପ୍ରଫୁଲ୍ଲ ସେଣୀ ଗିରଫ ହେଲେ ଆମର ଦାବି। ଛୁଆଙ୍କୁ ଯୌନ ଅତ୍ୟାଚାର ହେବାରେ ଆମେ ଏଠି ଦାବି କରୁଛୁ।
ମହିଳାମାନେ ଅଛନ୍ତି। ଆଜ୍ଞା, କୁଆଡ଼େ ଆସିଥିଲେ ଆପଣ?
ଆମେ ଆସିଛୁ ଆନ୍ଦୋଳନ କରିବା ପାଇଁ।
କ'ଣ ପାଇଁ?
ଶିଶୁମାନଙ୍କୁ ଏତେ ଅତ୍ୟାଚାର ହେଉଛି ବୋଲି ଆମେ ଭଲ ଚାହୁଁଛୁ, ଭଲ ଶିଶୁମାନଙ୍କୁ ଭଲ ଶିକ୍ଷା ଦଉ, ଭଲ ବାଟକୁ ଆଣନ୍ତୁ, ଭଲ ସଂସ୍କାର ଶିକ୍ଷା ଦଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ମହିଳାମାନେ ଆସିଛନ୍ତି ଶିଶୁ ସୁରକ୍ଷା ଆୟୋଗଙ୍କର ଅଫିସ ଆଗରେ ଧାରଣାରେ ବସିଛନ୍ତି, ଦୀପ ଲଗାଇଛନ୍ତି, ହୁଳହୁଳି ଦେଉଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ଯେଉଁ ରାଜ୍ୟରେ ଯେଉଁ ଶିଶୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ସେ ଅତ୍ୟାଚାର କମୁ, ପିଲାଙ୍କୁ ମେନ୍ ଷ୍ଟ୍ରିମ୍କୁ ଅଣାଯାଉ। ତେଣୁକରି ସେମାନେ ଆସିଛନ୍ତି ଶିଶୁ ସୁରକ୍ଷା ଆୟୋଗ ଅଫିସ ଏବଂ ଏଠି ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ରହୁଛି ଯେ ତୁରନ୍ତ ସେ ଯେଉଁ ଡୁମଡୁମା କଥା କୁହାଯାଉଛି, ରାଧାକୃଷ୍ଣ ମଠରେ ଯେଉଁ ନାବାଳକଙ୍କ ଉପରେ ଅତ୍ୟାଚାର କରାଗଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।